ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁପର କ୍ରିସ୍ପି ଆଉ ଟେଷ୍ଟି ରୋହି ମାଛର ମସଲା ଫ୍ରାଏ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ମୁଁ ନେଇଯାଇଛି ଏଠି 500 ଗ୍ରାମ ରୋହି ମାଛ, ଯାହାକୁ ମୁଁ ଭଲସେ ସଫା କରିକି ଧୋଇ ନେଇଛି। ତ ୟାକୁ ଆମେ ଏବେ ସାଇଡ଼ରେ ରଖିବା ଓ ୟା ପାଇଁ ମସଲା ବନେଇ ନେବା। ଏଇଠି ମୁଁ ମସଲା ବନେଇବା ପାଇଁ ଗୋଟିଏ ଜାଗା ନେଇଯାଇଛି। ସେଥିରେ ଆମେ ଦେଇଦେବା 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ତାପରେ ଆମେ ସବୁ ମସଲାକୁ ଏଥିରେ ଦେଇଦେବା। 1 ଚାମଚ ଜିରା ପାଉଡ଼ର, ଆଉ 1 ଚାମଚ ଧନିଆ ପାଉଡ଼ର, ଚାଟ୍ ମସଲା 1 ଚାମଚ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ବଡ଼ ଚାମଚ ଲଙ୍କା ଗୁଣ୍ଡ, ଆଉ 1 ଚାମଚ ଚିଲି ଫ୍ଲେକ୍ସ। ଏଇଟା ଏଠି ବିଲକୁଲ ଅପସନାଲ ଅଛି, କିନ୍ତୁ ଏଇଟା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ 1 ବଡ଼ ଚାମଚ କୁଟିକି ରଖିଥିବା ଧନିଆ, ଆଉ ଦେଇଦେବା ଅଳ୍ପ ଜୁଆଣି। ୟାକୁ ଆମେ ଟିକେ ମନ୍ଥିକି ଦେଇଦେବା ହାତରେ, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଯିବ। ଏବେ ଆମେ ଏଥିରେ ଦେଇଦେବା 3 ବଡ଼ ଚାମଚ ବେସନ ଆଉ 2 ବଡ଼ ଚାମଚ ଚାଉଳ ଚୁନା। ଚାଉଳ ଚୁନା ଦେବା ଦ୍ୱାରା ଫିସ୍ ଫ୍ରାଏ ଆମର ବହୁତ କ୍ରିସ୍ପି ବନିଥାଏ। ତାପରେ ଦେଇଦେବା ଅଳ୍ପ କସୁରୀ ମେଥି, ୟାକୁ ମଧ୍ୟ ଟିକେ ଘଷିକି ଦେଇଦେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଫାଳେ ଲେମ୍ବୁର ରସ। ୟାକୁ ଦେବା ଦ୍ୱାରା ବହୁତ ବଢ଼ିଆ ଚଟପଟା ଫ୍ଲେଭର ଆସିଥାଏ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା ଆଉ ତାକୁ ଭଲରେ ମିଶେଇ ନେବା। ଏକାଥରକେ ପାଣି ଦେବେନି, ଆବଶ୍ୟକ ଅନୁସାରେ ହିଁ ପାଣି ଦେବେ। ଦେଖିପାରୁଥିବେ, ଏଠି ଆମର ମସଲା ଟିକେ ଶୁଖା ଲାଗୁଛି। ତ ଏବେ ଆମେ ଏଥିରେ ଆଉ ଅଳ୍ପ ପାଣି ଦେବା। ଏଠି ଆପଣମାନେ ଦେଖିପାରୁଥିବେ, ଫିସ୍ ଫ୍ରାଏ ପାଇଁ ଆମକୁ ଏହିଭଳିଆ ହିଁ ବହଳିଆ ଗୋଟେ ମସଲା ପେଷ୍ଟ ଦରକାର। ୟାଠୁ ଅଧିକ ଆଉ ପାଣି ଦେବେନି, ବାସ୍ ଏତିକି ପାଣି ଦେବେ। ଦେଖିପାରୁଥିବେ, ଏଠି ମୁଁ ସବୁ ଜିନିଷକୁ ଭଲରେ ମିଶେଇ ନେଇଛି ଆଉ ଗୋଟିଏ ମସଲା ପେଷ୍ଟ ବନେଇ ନେଇଛି। ଏବେ ମୁଁ ଏଥିରେ ଦେଇଦେଉଛି 2 ପିଞ୍ଚ ହେବ ରେଡ୍ ଫୁଡ୍ କଲର୍। ଏଇଟା ଏଠି ବିଲକୁଲ ଅପସନାଲ୍ ଅଛି, ଆପଣଙ୍କୁ ଯଦି କଲର୍ ପସନ୍ଦ ତାହେଲେ ଦେବେ, ନହେଲେ ୟାକୁ ସ୍କିପ୍ ମଧ୍ୟ କରିନେବେ। ଏବେ ମୁଁ ଏଇ କଲର୍କୁ ଭଲରେ ମିଶେଇ ନେବି। ଏଠି ଆପଣମାନେ ଦେଖିପାରୁଥିବେ, କଲର୍କୁ ମିଶାଇଲା ପରେ କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମେ ଏଥିରେ କ'ଣ କରିବା ନା, ସଫା କରିକି ରଖିଥିବା ମାଛ ସବୁକୁ ଏଥିରେ ଦେଇଦେବା। ଏଇଠି ମୁଁ ସବୁ ମାଛକୁ ଦେଇଦେଇଛି। ଏବେ ଆମେ ଏହି ମସଲା ସହ ଭଲରେ ମିଶାଇ ନେବା, ଯେମିତି ମାଛ ସବୁରେ ମସଲା ସବୁ ଭଲସେ କଟିଯିବ। ଦେଖିପାରୁଥିବେ, ଏଠି ମୁଁ ମାଛ ଆଉ ମସଲାକୁ ଭଲସେ ମିଶେଇ ନେଇଛି। ଦେଖିପାରୁଥିବେ, କେତେ ବଢ଼ିଆ ସେ ମସଲା ସବୁ ଲାଗିଯାଇଛି। ତ ୟାକୁ ଆମେ ଗୋଟେ 15 ମିନିଟ୍ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ମାଛ ଫ୍ରାଏ ଆମର ବହୁତ ବଢ଼ିଆ ଟେଷ୍ଟି ଆଉ କ୍ରିସ୍ପି ବନିବ। ଏଠି ଆମର ମାଛକୁ ରେଷ୍ଟ କରିବାରେ 15ରୁ 20 ମିନିଟ୍ ହେଇସାରିଛି। ଆଉ ଏଠି ମୁଁ ମାଛକୁ ଫ୍ରାଏ କରିବା ପାଇଁ ତେଲ ଗରମ କରି ନେଇଛି। ଏବେ ଆମେ କେୟାରଫୁଲି ଗୋଟେ ଗୋଟେ ମାଛକୁ ଦେଇଦେବା ଏଥିରେ। ଏବେ ଆମେ ଏସବୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଦୁଇ ସାଇଡ଼୍ରୁ କ୍ରିସ୍ପି ହେବା ଯାଏଁ କୁକ୍ କରିନେବା। ଏବେ ଆମେ ଏସବୁକୁ କେୟାରଫୁଲି ଓଲଟେଇ ନେବା।
ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ପୁଣି ଥରେ ୟାକୁ ଓଲଟେଇ ନେବା। ଦେଖିପାରୁଥିବେ ଆର ସାଇଡ୍ ମଧ୍ୟ ଭଲସେ କୁକ୍ ହେଇସାରିଛି। ୟାକୁ ଆମେ ଆଉ 1ରୁ 1.5 ମିନିଟ୍ କୁକ୍ କରିବା। ତ ଏଠି ଆମର ଫିସ୍ ଫ୍ରାଏ ବନିକି ବିଲକୁଲ ରେଡି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ୟାକୁ ଆମେ ଏବେ ଛାଣିକି ବାହାର କରିନେବା ଓ ଏହି ସେମ୍ ପ୍ରୋସେସରେ ବାକି ସବୁକୁ ବି ଫ୍ରାଏ କରିନେବା। ଏଠି ମୁଁ ସବୁ ମାଛକୁ ଫ୍ରାଏ କରିକି ଗୋଟିଏ ଜାଗାକୁ ବାହାର କରି ନେଇଛି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଚାଟ୍ ମସଲା ଆଉ ଦେଇଦେବା ଅଳ୍ପ ଧନିଆ ପତ୍ର। ଏଇଟା ଏଠି ବିଲକୁଲ ଅପସନାଲ ଅଛି, ଯଦି ଆପଣଙ୍କୁ ପସନ୍ଦ ତାହେଲେ ଦେବେ। ତାପରେ ଆମେ ଏଥିରେ ଦେଇଦେବା ଫାଳେ ଲେମ୍ବୁର ରସ। ୟାକୁ ଦେଇକି ଭଲରେ ମିଶେଇ ନେବା। ଏଠି ଆମର ମାଛ ଫ୍ରାଏ ବନିକି ବିଲକୁଲ ରେଡି ହେଇସାରିଛି। ଏବେ ଆମେ ୟାକୁ ସର୍ଭ କରିନେବା। ତ ଏଠି ଆମର ଗରମା ଗରମ ଆଉ ସୁପର କ୍ରିସ୍ପି ମସଲା ଫିସ୍ ଫ୍ରାଏ ବନିକି ବିଲକୁଲ ରେଡି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ୟାକୁ ମୁଁ ଏହି ଗ୍ରୀନ୍ ଚଟନି ସହ ସର୍ଭ କରି ନେଇଛି। ଆପଣ ଚାହିଁଲେ କୋବି ଚଟନି ସହ ସର୍ଭ କରିପାରିବେ। ୟାକୁ ଆପଣମାନେ ଗରମା ଗରମ ଭାତ ସହ ଖାଇପାରିବେ, ନହେଲେ ଏମିତି ୟାକୁ ଖାଲିରେ ମଧ୍ୟ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଏହି ପ୍ରୋସେସରେ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତି ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।